ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଜୁଳି ବିଭ୍ରାଟ। ଅଘୋଷିତ ବିଜୁଳି କାଟ ଭିତରେ ରାଜଧାନୀରୁ ଆରମ୍ଭ କରି ସାରା ରାଜ୍ୟର ଲୋକେ ଅସହ୍ୟ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି। ସାଧାରଣ କାଳବୈଶାଖୀରେ ଘଣ୍ଟା ଘଣ୍ଟା ଧରି ରାଜଧାନୀରେ ବିଜୁଳି ବିଭ୍ରାଟକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଟ୍ୱିଟ୍ କରି ତାଗିଦ କରିବା ପରେ ମଧ୍ୟ ଅବସ୍ଥାରେ ପରିବର୍ତ୍ତନ ଆସିନି। ଗତକାଲି ରାତିରେ ମଧ୍ୟ ସମାନ ପରିସ୍ଥିତିର ସାମ୍ନା କରିଥିଲେ ଲୋକେ। ଏହାକୁ ନେଇ ସୋମବାର ଚାରି ବିଦ୍ୟୁତ ବିତରକ କମ୍ପାନୀ ସିଇଓଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ପାୱାରକଟ୍ ଅଭିଯୋଗକୁ ଖଣ୍ଡନ କରିଥିଲେ ବି ଶକ୍ତିମନ୍ତ୍ରୀ ମାନିଛନ୍ତି, ଭିତ୍ତିଭୂମିରେ ସମସ୍ୟା ଥିବାରୁ ବାରମ୍ବାର କଟୁଛି ଲାଇନ୍।
ଥମୁନି ବିଜୁଳି ବିଭ୍ରାଟ। ମୁଖ୍ୟ ଶାସନ ସଚିବଙ୍କ ତାଗିଦକୁ ବି ମାନୁନି ଟାଟା ପାୱାର। କାଳବୈଶାଖୀରେ ଘଣ୍ଟା ଘଣ୍ଟା ଧରି ରାଜଧାନୀ ଅନ୍ଧାର ହୋଇଯିବା ଦେଖି ଟ୍ୱିଟ୍ କରିଥିଲେ ମୁଖ୍ୟ ଶାସନ ସଚିବ। ହେଲେ ତା ପରଦିନ ପୁଣି ସମାନ ଅବସ୍ଥା, ପୁଣି ଅନ୍ଧାରରେ ରହିଲା ଅଧା ରାଜଧାନୀ।
ଲାଇନ୍ ଅଢ଼େଇ ଘଣ୍ଟା 3 ଘଣ୍ଟା ହେଲା ବର୍ତ୍ତମାନ ଲାଇନ୍ ଗଲାଣି। ବର୍ତ୍ତମାନ ଟାଟାକୁ ଦେଇଛନ୍ତି, ସରକାର ଦେଇଛନ୍ତି, ବର୍ତ୍ତମାନ ଦାୟିତ୍ୱ ଦେଇଛନ୍ତି। ଟାଟା କ'ଣ କରୁଛି ବର୍ତ୍ତମାନ ଏଇନା?
ସକାଳେ ଆଜ୍ଞା ଗୁଳୁଗୁଳି ଫୁଳୁଗୁଳି ହେଇକି ଅବସ୍ଥା ନାହିଁ। ପୁଣି ରାତିରେ ଆଜ୍ଞା 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲାଣି ଲାଇନ୍ ଗଲାଣି ହେରି ଆଜ୍ଞା। ସମସ୍ତେ ଆମେ ଏଠି ଆଜ୍ଞା ବାହାରେ ବୁଲୁଛୁ, ଇଏ କରୁଛୁ, କ'ଣ କରିବୁ ଆଜ୍ଞା?
କେବଳ ରାଜଧାନୀ ନୁହେଁ, ସାରା ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି ସାଙ୍ଗକୁ ବିଜୁଳି ବିଭ୍ରାଟ ସାଧାରଣ ଲୋକଙ୍କ ଅସନ୍ତୋଷ ବଢ଼ାଇଛି। ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟର ସମୀକ୍ଷା କରିବାକୁ ସୋମବାର ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି।
ଲୋକସେବା ଭବନରେ ଚାରି ବିଦ୍ୟୁତ ବିତରକ କମ୍ପାନୀର ସିଇଓ, ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରାଯିବ। ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ କୁହାଯାଉଛି, ତଥାପି କାହିଁକି ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଛି ତାକୁ ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ସାଧାରଣ ଝଡ଼ ବର୍ଷାରେ ବି ବିଦ୍ୟୁତ କାଟ ହେଉଥିବାର ଅଭିଯୋଗ ରହୁଛି। ତେବେ କେଉଁଠି ରହିଲା ତ୍ରୁଟି, ଏ ସମସ୍ତ ଦିଗକୁ ନେଇ ସମାଧାନର ବାଟ ଖୋଜାଯିବ।
ରାଜ୍ୟରେ ଘଣ୍ଟା ଘଣ୍ଟା ବିଜୁଳି କଟୁଛି। ଅସହ୍ୟ ଖରା ସାଙ୍ଗକୁ କରେଣ୍ଟ ନ ରହିବା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ମୁଖ୍ୟ ଶାସନ ସଚିବ ତନାଘନା କରୁଛନ୍ତି। ସେପଟେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ରାଜ୍ୟରେ ବିଜୁଳିର ଅଭାବ ନାହିଁ, ହେଲେ ଭିତ୍ତିଭୂମିର ଅଭାବରୁ ବିଜୁଳି ସମସ୍ୟା ଉପୁଜୁଛି। ଉପଭୋକ୍ତାମାନେ ଅନେକ କ୍ଷେତ୍ରରେ ପାୱାର ସପ୍ଲାଇରୁ ବଞ୍ଚିତ ହେଉଛନ୍ତି। ଉପଭୋକ୍ତା ଯେଉଁ ହାରରେ ବିଦ୍ୟୁତ କାରବାର କରୁଛନ୍ତି, ଭିତ୍ତିଭୂମି ସୁଦୃଢ଼ ନଥିବାରୁ ଅନେକ କ୍ଷେତ୍ରରେ ଟ୍ରାନ୍ସଫର୍ମର ପୋଡ଼ିଯିବା ଭଳି ସମସ୍ୟା ସୃଷ୍ଟି ହେଉଛି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ।
ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ ଆଜ୍ଞା। ପବନ ହେଲେ ଆମେ କାଟିବୁ ବାଧ୍ୟ। ତା କାରଣ ହେଉଛି କି ଆପଣଙ୍କର କାଳବୈଶାଖୀ ଯେଉଁଭଳି ଭାବରେ ଗତକାଲି ହେଇଛି, ଅନେକ ଜାଗାରେ ଅନେକ ପଞ୍ଚାୟତ ଖୁଣ୍ଟ ଉପୁଡ଼ି ଯାଇଛି। ଖୁଣ୍ଟ ଲଗେଇକି ତାର ଲଗେଇବା ସମୟ ସାପେକ୍ଷ ଜିନିଷ, ଆଖି ପିଛୁଳାକେ ସେ କାମ ହେଇଯିବ ନାହିଁ। ଏକରେ। ଦ୍ୱିତୀୟରେ, ଯେଉଁ ହାରରେ ଉପଭୋକ୍ତାମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେ ହାରରେ ଆମର ଯେଉଁ ସିଷ୍ଟମଟା ଅଛି, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମଟା ଅଛି, 11 କେଭି ଲାଇନ୍ କୁହନ୍ତୁ ବା 33 କେଭି ଲାଇନ୍, ସେ ଲୋଡ଼ ସମ୍ଭାଳିବାର କାପାସିଟି ହେବାର ଅଛି। ତ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣ ଯେଉଁଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର କଲେ, ଏଇଟା ଭିତ୍ତିଭୂମିର ଅଭାବ ପାଇଁ ହେଉଛି।
ବିଜୁଳି ବିଭ୍ରାଟ ଲାଗି ଭିତ୍ତିଭୂମିକୁ ଦୋଷ ଦେଇଛନ୍ତି ମନ୍ତ୍ରୀ। ଆଉ ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳ ଗାନ୍ଧୀ ଛକଠାରେ ନିର୍ମାଣ ହେଉଥିବା ଗ୍ରିଡ୍ ସବଷ୍ଟେସନର ଦୃଶ୍ୟ, ଯେଉଁଠି 7 ବର୍ଷ ପରେ ମଧ୍ୟ କାମ ସରୁନି। 5ଟି ପଞ୍ଚାୟତ ରାଜପୁର, ଚାନ୍ଦିନମାଲ, ଗୋଡ଼ମାଲ, ଲୁଇସିଂ, କୁଦପାଲି ସମେତ ବ୍ରଜରାଜନଗରର ପୌରାଞ୍ଚଳର 3ଟି ୱାର୍ଡରେ ବିଦ୍ୟୁତ ସେବା ଯୋଗାଇବାକୁ 2016 ମସିହାରୁ ଆରମ୍ଭ ହୋଇଥିଲା ଏହି ଗ୍ରିଡ୍ ନିର୍ମାଣ କାମ। ଏହାରି ଭିତରେ 7 ବର୍ଷ ବିତିଥିଲେ ମଧ୍ୟ ଗ୍ରିଡ୍ କାମ ସରିନଥିବାରୁ ସବୁ ଅଞ୍ଚଳରେ ଲୋ ଭୋଲ୍ଟେଜ୍ ସମସ୍ୟା ସହିତ ବାରମ୍ବାର ବିଜୁଳି କାଟ ସମସ୍ୟାରେ ସନ୍ତୁଳି ହେଉଛନ୍ତି ଲୋକେ। ଅନ୍ୟପକ୍ଷରେ ଏହି ଗ୍ରିଡ୍ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଘରୋଇ ଠିକାଦାରଙ୍କ ପ୍ରାପ୍ୟ ସହିତ ନିରାପତ୍ତା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପ୍ରାପ୍ୟ ପ୍ରଦାନ କରାଯାଇନଥିବାରୁ ସେମାନେ 3 ଦିନ ହେଲାଣି ପ୍ରବଳ ଖରାରେ ଗ୍ରିଡ୍ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହି ଧାରଣାରେ ସ୍ଥାନୀୟ ଲୋକେ ବସିବା ସହିତ ତୁରନ୍ତ ଗ୍ରିଡ୍କୁ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ଦାବି କରିଛନ୍ତି।
ସିକ୍ୟୁରିଟି ଗାର୍ଡ଼ ଯେଉଁ ତିନିଟା ଅଛନ୍, ପ୍ଲସ୍ ଆମେ କଣ୍ଟ୍ରାକ୍ଟର, ମୋ ହିସାବରେ ମୋର ବି କିଛି ଷ୍ଟାଫ୍ ଅଛନ୍। ମୋର ବି ମାର୍କେଟରେ ବହୁତ ବାକିଆ ଅଛି ଏଇ ଗ୍ରିଡ଼ର ଏଗେନଷ୍ଟରେ। ତ ସେଥିପାଇଁ ଆମେ ଯେଉଁ ପର୍ଯ୍ୟନ୍ତ ଆମର ପଇସା ପତ୍ର ନ ମିଳିଲା, ଆମେ ବାହାରେ ଗେଟ୍ ଲକ୍ କରି ରଖିଛୁ, ଆଉ ପଇସା ପତ୍ର ନ ମିଳିବା ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିବୁ।
କାଲି ରାତି 2ରୁ ସକାଳ 8 ବଜେ ଲାଇନ୍ ନାଇଁ ଥାଇ। ପରଦିନ ଦ୍ୱିପହର ବେଲା ହିଁ ଲାଇନ୍ ନାଇଁ ଥାଇ। କେନ୍ସିନେ ଟିକେ ବି ହାୱା ପାନି ଚାଲିଲା ବେଲେ ସଟ୍ଡାଉନ୍ ହେଇଯାଉଛି।
ବିଜୁଳି ଉତ୍ପାଦନରେ ଓଡ଼ିଶା ହେଉଛି ବଳକା ରାଜ୍ୟ। ବିଜୁଳି ସଂସ୍କାରରେ ବି ଦେଶରେ ଆଗୁଆ। ବିଦ୍ୟୁତ ବଣ୍ଟନକୁ ସହଜ କରିବାକୁ ଘରୋଇକରଣ କରାଯାଉଛି। ଟାଟା କମ୍ପାନୀ ବିଜୁଳି ଦାୟିତ୍ୱରେ ଅଛି। ଭିତ୍ତିଭୂମି ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ରାଜ୍ୟର ଜନସାଧାରଣ କିନ୍ତୁ ଏହାର ସୁଫଳ ପାଇପାରୁନାହାନ୍ତି। Bureau report, News 7।